ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome. ଯେଉଁମାନେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ନ୍ୟୁ ନ୍ୟୁ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି। ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଘରେ ବନାଉଛି। ମୁଁ ଘରେ ଯାହା ବନାଏ ତ ମୁଁ ପକାଏ, ଯେମିତି ସେମିତି ବ୍ଲଗିଂ ବନାଏ। ତ ଆଜି ସେଥିପାଇଁ ଘରେ ବନାଉଛି, ତ ସେଥିପାଇଁକା ବ୍ଲଗିଂ କରିଦେଲି। ଦେଖନ୍ତୁ, ମୁଁ ଏଠି ଅଟା ନେଇଯାଇଛି। ଏଇ କପ୍ରେ ସମାନ 2 କପ୍ ଅଟା ନେଇଯାଇଛି। ତା'ର ମେଜରମେଣ୍ଟ ମୁଁ ରଖିକି କରୁଛି ଏଇଟା। ଆଉ ଚାଲନ୍ତୁ ଦେଖିବା କେମିତି ମୁଁ ସେଇଟା ବନାଉଛି। ତ ସେ ଯେଉଁ କପ୍ରେ ମୁଁ ଅଟା ନେଇଥିଲି, ସେଇ କପ୍ରେ ଗୋଟେ କପ୍ ମୁଁ ପୁରା ମାପିକି ନେଇଯିବି ସୁଜି। ଦେଖନ୍ତୁ, ମୁଁ ଏଠି ଆଡ଼୍ କରିନେଲି ସୁଜି। ତ ତାପରେ ମୁଁ ଏଠି ରଖିଛି 3 ଚାମଚ ପରି ତେଲ ରଖିଛି, ରିଫାଇନ୍ ତେଲ। ଦେଖନ୍ତୁ, ତାକୁ ମୁଁ ଏଥିରେ ଆଡ଼୍ କରିନେବି। ତାପରେ ଯେଉଁ କପ୍ରେ ମୁଁ ସୁଜି ନେଇଥିଲି, ସେଇ କପ୍ରେ ପୁରା ସମାନ ଭାବରେ ମାପିକି ଚିନି ନେଇଯିବି। ଦେଖନ୍ତୁ, ସେଇ ସମାନ କପ୍ରେ ମୁଁ ବର୍ତ୍ତମାନ ଚିନି ନେଇଯିବି। ଆଉ ଚିନି ଆପଣଙ୍କ ହିସାବରେ ଆପଣମାନେ ପକାଇବେ। ଯାହାକୁ କମ୍ ମିଠା ପସନ୍ଦ, କମ୍ ଚିନି ପକାଇବେ। ତ ଆପଣ ଯାହାକୁ ମିଠା ଅଧିକା ପସନ୍ଦ, ତ ଅଧିକା ବି ପକାଇ ପାରନ୍ତି। ଦେଖନ୍ତୁ, ମୁଁ ସମାନ କପ୍ରେ ମୁଁ ଚିନି ନେଇଯାଇଛି। ମୁଁ ଗୋଟେ ମେଜରମେଣ୍ଟ କରିଛି, ଏଇ କପ୍ଟାକୁ ହିଁ ମୁଁ ମେଜରମେଣ୍ଟ ନେଇଛି। ତ ଏଇ କପ୍ରେ ମୁଁ ସବୁ ମାପିକି ନେଉଛି। ଟେଷ୍ଟ ପାଇଁ ଲୁଣ ଟିକେ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ଏତିକି ଲୁଣ ଆଡ଼୍ କରୁଛି। କ୍ୱାଣ୍ଟିଟି ହିସାବରେ, ସ୍ୱାଦ ହିସାବରେ ଲୁଣ ନେବେ। ଦେଖନ୍ତୁ, ମୁଁ ଗୋଟେ ଚାମଚ ପାନମଧୁରୀ ଆଡ଼୍ କରିନେଲି। ତାପରେ ମୋର ଆଉ ଲାଷ୍ଟ ପ୍ରୋସେସ୍ ରହିଲା, ମୁଁ ଖାଇବା ସୋଢ଼ା ଟିକେ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ଖାଇବା ସୋଢ଼ା ଏତିକି ଆଡ଼୍ କରିନେଲି। ମୋର ପ୍ରୋସେସିଂ ସରିଗଲା। ତ ମୁଁ ତାକୁ ଏବେ ଖାସ୍ତା ପରି ତାକୁ ଟିକେ ମିକ୍ସ କରିଦେବି। ଯେହେତୁ ତେଲଟା ମୁଁ ପକାଇଥିଲି, ମୁଁ ଗୋଳେଇ ନଥିଲି। ତ ଦେଖନ୍ତୁ, ମୁଁ ତାକୁ ଏବେ ଭଲସେ ମିକ୍ସ କରିନେବି ସବୁ। ଦେଖନ୍ତୁ, ମୋର କେମିତି ପୁରା ମାନେ ଏମିତି ବାନ୍ଧି ହେଇଯାଉଛି। ଦେଖନ୍ତୁ, ମୁଁ ଖାସ୍ତା ଜାଣିବେ ଆପଣମାନେ ଯେତେବେଳେ ଏମିତି ହିଁ ହେଇଯିବ, ବାନ୍ଧି ହେଇଯିବ, ତ ଜାଣିବେ ଆପଣମାନଙ୍କର ଖାସ୍ତା ପୁରା ପରଫେକ୍ଟ ହେଇଯାଇଛି। ତ ମୁଁ ଗୋଟେ ସବୁର ଗୋଟେ ମେଜରମେଣ୍ଟ ନେଇକି ହିଁ ବନଉଛି। ଗୋଟେ କପ୍ରେ କି ଯାହାର ଯେତିକି କ୍ୱାଣ୍ଟିଟି କରିବେ, ତ ତା'ର ଗୋଟେ ମେଜରମେଣ୍ଟ ନେଇ ବନେଇବେ। ଯେତିକି ଅଧା ଅଟା ଦେଇଥିବେ, ତା'ର ଅଧା, ମାନେ ଦୁଇ ଭାଗରୁ ଗୋଟେ ଭାଗ ଦେବେ ସୁଜି। ଦେଖିକି ଆପଣମାନେ କରିବେ। ମୁଁ ଗୋଟେ ତ ଆପଣମାନଙ୍କ ସହିତ ସେୟାର କରିଦେଉଛି ଗୋଟେ କପ୍ରେ। ଦେଖନ୍ତୁ, ମୋ ଖାସ୍ତା କେମିତି ହେଉଛି, ପୁରା ମୁଠା ହେଇଯାଉଛି। ତାକୁ ତା ଦେହରେ ମୁଁ ଏବେ ପାଣି ଅଳ୍ପ ଦେଇକି, ସେଇ ସମାନ କପ୍ରେ ମୁଁ ପାଣି ଅଳ୍ପ ଦେଇକି ତ ତାକୁ ମୁଁ ଚକଟିବି। ଦେଖନ୍ତୁ, ମୁଁ ପାଣି ଏଠି ନେଇ ଆସିଛି। ଅଳ୍ପ ଫାଷ୍ଟ ପାଣି ଦେବି, ବେଶୀ ପାଣିଆ କରିବେନି, ଭଲ ହେବନି ଗୁଲୁଗୁଲା। ଦେଖନ୍ତୁ, ମୋର ଚକଟା କେମିତି ହେଉଛି। ଆଉ ମୁଁ ଯେଉଁ କପ୍ରେ ପାଣି ଆଣିଥିଲି, ତା ଦେହରୁ ଅଳ୍ପ ୟୁଜ୍ କରିଛି, ବେଶୀ ୟୁଜ୍ କରିନି। ଦେଖନ୍ତୁ, ମୋର କେମିତି ଚକଟାଟା ହେଉଛି। ଦେଖନ୍ତୁ, ବେଶୀ ପାଣିଆ କରିବେନି, ବେଶୀ ଯେଉଁ କାଠୁଲିଆ କରିବେନି। ତ ଆପଣମାନେ ଅଳ୍ପ ଅଳ୍ପ ପାଣି ଦେଇ ଚକଟିବେ। ଦେଖନ୍ତୁ, ମୋତେ ଲାଗୁଛି ମୋର ଏଇ କପ୍ର ପାଣିଟା ହିଁ ମୋର ପୁରା ପରଫେକ୍ଟ ହେଇଯିବ, ମୋତେ ଆଉ ପାଣି ଦରକାର ହେବନି। ତ ଦେଖନ୍ତୁ, ମୋର ଗୋଟେ କପ୍ରେ ପାଣିରେ ବି ମୋର ପୁରା ଚକଟା ପୁରା ପରଫେକ୍ଟ ହେଇଯାଇଛି। ପୁରା ଚକଟାଟା ଏମିତି ହିଁ ବନେଇବେ। ମୁଁ ଏବେ ତାକୁ 15ରୁ 20 ମିନିଟ୍ ଛାଡ଼ିଦେବି। ଯେହେତୁ ସୋଡ଼ାଟା ପକେଇଛେ, ତା'ର ଟିକେ ନାକୁ ସେ ମାନେ ସଫ୍ଟ ହେବା ପାଇଁ ଟିକେ ଇଏ ଲାଗିବ, ଟାଇମ୍ ଲାଗିବ। ତ ଦେଖନ୍ତୁ, ମୁଁ ତାକୁ ଏମିତି ହିଁ ଛାଡ଼ିଦେବି 15ରୁ 20 ମିନିଟ୍। ତାପରେ ଆପଣଙ୍କୁ ଛାଣିକି ଦେଖେଇବି କେମିତି ହେଉଛି। ଦେଖନ୍ତୁ, ମୋର 15ରୁ 20 ମିନିଟ୍ ହେଇଗଲାଣି। ତ ଦେଖନ୍ତୁ, ମୁଁ ଏଠି କେମିତି ହେଇଯାଇଛି। ମୁଁ ତାକୁ ସବୁ ଏମିତି ଏମିତି କରିକି ଏଠି ରଖିଦେବି, ସବୁ ସାଇଜ୍ କରିକି। ମୋର ତେଲ କଡ଼େଇ ଦେଖନ୍ତୁ, ମୁଁ ବସେଇ ସାରିଛି ଗ୍ୟାସ୍ରେ। ତ ତାର ସବୁ ଏମିତି ଏତିକି ସାଇଜ୍ ହିଁ କରିବେ। ଆପଣମାନଙ୍କୁ ଯେଉଁ ସାଇଜ୍ ପସନ୍ଦ, ଆପଣମାନେ କରିବେ। ଏବେ ଛଣା ପକେଇଛି। ଆଉ ସବୁବେଳେ ମନେ ରଖିଥିବେ, ଲୋ ଫ୍ଲେମ୍ରେ ହିଁ ଛାଣିବେ, କାହିଁକି ନା ଗୁଲୁଗୁଲାଟା ଭିତର ସିଝିବନି, କଞ୍ଚା ରହିଯିବ। ତ ସେଥିପାଇଁ ଲୋ ଫ୍ଲେମ୍ରେ ହିଁ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ଲୋ କରିଦେବେ ଆଉ ଧୀରେ ଧୀରେ ଛାଣିବେ। ଆଉ ମୁଁ ବହୁତ ଛୋଟ କଡ଼େଇଟେ ବସେଇଛି, ତ ମୁଁ ଅଳ୍ପ ଅଳ୍ପ ପକେଇକି ଛାଣୁଛି, ବେଶୀ ଛାଣି ପାରିବିନି।
ତ ଏଇଠି ଦୁଇଟା ମୁଁ ଅଲରେଡ଼ି ଛାଣି ସାରିଲିଣି। ଦେଖନ୍ତୁ, ଦେଖନ୍ତୁ ପୁରା କେତେ ବଢ଼ିଆ ହେଇଛି। ଆଉ ଏବେ ଏଠି ବସେଇଛି।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଗୁଲୁଗୁଲା ପୁରା ରେଡ଼ି ହେଇଯାଇଛି। ଆପଣମାନେ ଏମିତି ନିଶ୍ଚିନ୍ତ ବନାନ୍ତୁ, ଥରେ ବନେଇକି ଘରେ ଖାଆନ୍ତୁ ଆଉ ବାହାର ଜିନିଷ ଖାଇବା ବି ଆପଣଙ୍କୁ ଇଚ୍ଛା ହେବନି। ସବୁ ଜିନିଷ ଆମର ଘରେ ବନେଇକି ଖାଇବାଟା ଠିକ୍, କାହିଁକିନା ଭଲ ଆମେ ନିଜେ ହିଁ ବନେଇଥାଉ ନା, ଯେମିତି ଆମେ ଭଲସେ ବନେଇଥାଉ, ପରିଷ୍କାରରେ ବନେଇଥାଉ। ତ ଘରେ ହିଁ ଏମିତି କିଛି କିଛି ଜିନିଷ ବନେଇକି ଖାଆନ୍ତୁ ଆଉ ବାହାର ଜିନିଷ ଖାଆନ୍ତୁ, କିନ୍ତୁ ଏମିତି ଧୀରେ ଧୀରେ ବନେଇଲେ ବି ଆପଣମାନେ ବାହାର ଜିନିଷ ଖାଇବାକୁ ଇଚ୍ଛା କରିବେନି। ତ ଯେଉଁ ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ ଆଉ କମେଣ୍ଟ ବି କରିଦେବେ। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଧନ୍ୟବାଦ।